ମହିଳାଙ୍କଠାରୁ ଚେନ୍ ଲୁଟ୍ କରିଥିବା ଅନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ଗିରଫ। ଭୁବନେଶ୍ୱର 5 ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 24ଟି ସୁନା ଚେନ୍, 6 ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଲୁଟେରାମାନେ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଅଞ୍ଚଳର। ମୁଖ୍ୟତଃ ସ୍ପିଡ୍ ବାଇକ୍ରେ ଆସି ଏହି ଲୁଟ୍ କରିଥିଲେ ଲୁଟେରା। ଗୋଟିଏ ବାଇକ୍ରେ ଦୁଇ ଜଣ ଆସି ଛକରେ ଠିଆ ହୋଇଥିବା କିମ୍ବା ଅନ୍ୟ ବାଇକ୍ରେ ଯାଉଥିବା ମହିଳାଙ୍କଠାରୁ ଚେନ୍ ଏବଂ ଅନ୍ୟ ଅଳଙ୍କାର ଲୁଟ୍ କରୁଥିଲେ। ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ 18ଟି ଏବଂ ପୁରୀରେ 2ଟି ଲୁଟ୍କାଣ୍ଡ ଘଟାଇଛି। ତେବେ ରାଜଧାନୀର ପ୍ରାୟ ସମସ୍ତ ଅଞ୍ଚଳରେ ମହିଳାମାନଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ।
କିଛି ଇନପୁଟ୍ ଆଧାରରେ ସମଗ୍ର ସହରରେ ଭୁବନେଶ୍ୱରରେ ନାକାବନ୍ଦୀ କରିଥିଲେ ଏବଂ କ୍ରିମିନାଲମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। 5 ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ 5 ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହେଇଛି।